ଆରମ୍ଭ ହେଲା ବାତ୍ୟାର ତାଣ୍ଡବ, କରୁଛି ପ୍ରଳୟ। ସମୁଦ୍ରରୁ ଉଚ୍ଚ ଲହରୀ ଉଠିଲା, ଲୋକେ ଛାନିଆ ହୋଇଗଲେ। ସୁ ସୁ ଗର୍ଜନ କରି ବାତ୍ୟା ରଚିଲା ତାଣ୍ଡବ, ସମସ୍ତଙ୍କ ଭିତରେ କୋକୁଆ ଭୟ। ଭୟଙ୍କର ରୂପ ନେଇ ବାତ୍ୟା କରୁଛି ତାଣ୍ଡବ। ଏତେ ଶକ୍ତିଶାଳୀ ବାତ୍ୟା ଦେଖି ଲୋକେ ଧାଇଁଲେ ଘରକୁ। ବାତ୍ୟାର ଭୀଷଣ ଆଖି ଦେଖି ସମସ୍ତେ ଛାନିଆ। ସମୁଦ୍ରରୁ ଉଚ୍ଚ ଉଚ୍ଚ ଲହଡ଼ି ଉଠି ବେଳାଭୂମି ଧୋଇ ନେଉଛି। ଭୟଙ୍କର ପବନ ଆରମ୍ଭ ହୋଇଗଲାଣି। ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୁରକ୍ଷିତ ସ୍ଥାନକୁ ଚାଲିଯାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ସମୁଦ୍ର ଧାରଣ କରିଛି ବିକଟାଳ ରୂପ। ଏତେ ଭୟଙ୍କର ବାତ୍ୟା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ସମୁଦ୍ର ଗର୍ଭରେ ଆହୁରି ଶକ୍ତିଶାଳୀ ହୋଇଛି ବାତ୍ୟା ମୋନ୍ଥା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୋନ୍ଥା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରି ସ୍ଥଳଭାଗ ମୁହାଁ ହେଉଛି ଏହି ସାମୁଦ୍ରିକ ଝଡ଼। ବାତ୍ୟାର କେନ୍ଦ୍ରସ୍ଥଳ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଠାରୁ 190 କିଲୋମିଟର ଏବଂ କାକିନାଡ଼ା ଠାରୁ 270 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ଝଟକା ପବନର ବେଗ ରହିଛି 110 କିଲୋମିଟର। ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ ଘଣ୍ଟା ପ୍ରତି 90ରୁ 100 କିଲୋମିଟର। ଝଟକା ପବନର ବେଗ 110 କିଲୋମିଟର ହୋଇପାରେ। ଲ୍ୟାଣ୍ଡଫଲ୍ ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବ ବାତ୍ୟା ମୋନ୍ଥା। ଛତିଶଗଡ଼ ମୁହାଁ ହୋଇ ଦୁର୍ବଳ ହେବ। ସେପଟେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷୁଛି। ଆଜି ଓ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାରେ ସାତ ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଥିବାବେଳେ ଆସନ୍ତାକାଲି ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସାରା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।